ଆସନ୍ତା ଆମର ଯୋଉ 9 ତାରିଖର ମ୍ୟାଚ୍ ଯୋଉ ହଉଛି, ତାର ଟିକେଟ ଯୋଉ ଜେନେରାଲ ପବ୍ଲିକ ବାଲା ଯୋଉ ସେଲିଂ ରହିବ, 5 ତାରିଖ 6 ତାରିଖ ପାଇଁ ଯୋଉ OCA ତରଫରୁ ଡିକ୍ଲେୟାର କରାଯାଇଛି, ତା ପାଇଁ ଯୋଉ କାଉଣ୍ଟର୍ସ ଅଛନ୍ତି, ସେଟାର ଆମେ ବ୍ୟାରିକେଡିଂ ଆଉ ପୁରା CCTV ସର୍ଭେଲାନ୍ସରେ ରହିବ। ଯଦି ଲୋକମାନଙ୍କର ଟାଇମିଂ ଯୋଉ ଦିଆହେଇଛି ନିର୍ଦ୍ଦିଷ୍ଟ, ସେ ଟାଇମ୍ ଅନୁସାରେ ଆସିବା ପାଇଁ ଆମର ଅନୁରୋଧ ରହିବ। ଆମ ତରଫରୁ ପୁଲିସ ଆରେଞ୍ଜମେଣ୍ଟ ବି ତା ପାଇଁ କରାହଉଛି।
ସାର୍, ବ୍ୟାରିକେଡ୍ ଏଥର ଷ୍ଟିଲ୍ ବ୍ୟାରିକେଡ୍ ଯୋଉ ସିଷ୍ଟମ କରାଯାଇଛି, କଣ ସିଷ୍ଟମ କେମିତି ହେଇଛି, ଲୋକମାନେ ଏଣ୍ଟ୍ରି କେମିତି କରିବେ?
ହଁ, ଆମେ ଚାହୁଁଛୁ କି ଯୋଉ ପ୍ରକାର କିଛି ବିଶୃଙ୍ଖଳା କରିବା ମାଇଣ୍ଡସେଟରେ ଲୋକ ଆସୁଛନ୍ତି, ତାଙ୍କେ କିଛି ନା କରୁ, ତାର ପ୍ରିଭେଣ୍ଟିଭ ଟାଇପର। ଆଉ ଯୋଉମାନେ ସ୍ପେକ୍ଟେଟର ଅଛନ୍ତି, ସେମାନେ ଅର୍ଡରଲି ମ୍ୟାନରରେ ଟିକେଟ କିଣିପାରିବେ କିଛି ବେତଇ ବିନା, ସେଇଟା ଆମର ପ୍ରୟାସ ରହିବ। ତା ପାଇଁ ବ୍ୟାରିକେଡିଂ କରାହେଇଛି, ତା ଭିତରେ ଆମର ପୁଲିସ ଡିପ୍ଲୟମେଣ୍ଟ ବି ରହିବ। ତା ସହିତ ଯୋଉ ଲୋକଙ୍କ ବି ଯୋଉ କିଛି ଫ୍ୟାସିଲିଟିଜ, ଆମେ ୱାଟର ଫ୍ୟାସିଲିଟି ଥାନ୍ତୁ, ମେଡିକାଲ ଆଉ ତାଙ୍କର ବି ବ୍ୟବସ୍ଥା କରାଯିବ।
ସାର୍, ଜଣେ ଦର୍ଶକ କେତେବେଳେ ଲାଇନରେ ରହିବ?
ଯେହେତୁ 9ଟାରେ ସେଲିଂର ଟାଇମିଂ ଅଛି, ତ 6ଟାରୁ ପାଖାପାଖିରୁ ଆମର ଇଏ ରହିବ। ଲୋକଙ୍କୁ ବି ଅନୁରୋଧ ରହିବ, ଆପଣ ଆସିକି ଯୋଉ ପ୍ରକାରର ଇଏ ଅଛି ସେଲିଂ, ତ ତାଙ୍କର ଟାଇମିଂ ଅନୁସାରେ ହିଁ ଆରମ୍ଭ ହଉଛି। ଅଧିକା ଆସିକି ନିଜକୁ ବି ଅସୁବିଧା କରାଉଛନ୍ତି, ଆମେ ବି କାହାକୁ ଆଲାଉ କରିବୁ।
ସାର୍, ଟିକେଟ କାଉଣ୍ଟର ପାଖରେ କାହାକୁ ଆଲାଉ କରାଯିବନି, ଯୋଉମାନେ କେବଳ ଟିକେଟ ନେବେ?
ଯୋଉ ବି ଲାଇନରେ ଆସିବେ, ଧାଡ଼ିରେ ଆସିବେ, ସେମାନେ ହିଁ ଖାଲି ରହିବ। ବାହାର ବାକି ବ୍ୟାରିକେଡେଡ ଏରିଆ ରହିବ, ନୋ ମ୍ୟାନ୍ସ।
ସାର୍, ଏଣ୍ଟ୍ରି ସେପଟେ କରିବେ କି? ଏଣ୍ଟ୍ରି ପଏଣ୍ଟଟା କୋଉ
ଏଣ୍ଟ୍ରି ଆମର YMCA gate ପଟୁ ଜେଣ୍ଟସ ମାନଙ୍କର ରହିବ, ବାକି ଅନ୍ୟମାନଙ୍କର ଏପଟ ଯୋଉ ଲେଡିଜ ମାନଙ୍କର ଯୋଉ ଧାଡ଼ି ରହିବ, ସେପଟେ ଆମର ମ୍ୟାଜିଷ୍ଟ୍ରେଟ କୋର୍ଟ ପାଖରୁ ଇଏ ରହିବ। ଧନ୍ୟବାଦ।
ରାତିରେ ଭିଡ଼।
ତା ପାଇଁ ଆମର ପ୍ଲେନ୍ କ୍ଲୋଥ ଡିପ୍ଲୟମେଣ୍ଟ ବି ରହିବ ଆଉ CCTV ବି ରହିବ ଏଥରେ। ଯେହେତୁ କି ଏ ଟାଇପର କିଛି ଆକ୍ଟିଭିଟିଜ କରୁଥିବା ସନ୍ଦିଗ୍ଧ କିଏ ଥିବେ, ନିଶ୍ଚିତ ଆକ୍ସନ
ସାର୍, 4 ତାରିଖ ସନ୍ଧ୍ୟା ବେଳୁ ଭିଡ଼ଟା ଜମେ ତ?
ମୁଁ ଯେମିତି କହିଲି, ଆମର ଅନୁରୋଧ ରହିବ ସମସ୍ତଙ୍କୁ କି ଯୋଉ ପ୍ରକାର ଟାଇମିଂସ୍ ଅଛନ୍ତି, ତା ଅନୁସାରେ ହିଁ ଆସନ୍ତୁ। ନିଜକୁ ବି ଅସୁବିଧା ଆଉ ଜେନେରାଲ ପବ୍ଲିକକୁ ବି ଅସୁବିଧା ହେଇପାରିବ, ସେମିତି କିଛି କରନ୍ତୁ।
ସୋସିଆଲ ମିଡିଆ ଉପରେ ଟିକେ ନଜର ରହିବ ବ୍ଲାକ୍।
ଛାଡୁଛନ୍ତି ଯେ ଅଛି ଟିକେଟ ଫୋର୍ସ ସେମାନଙ୍କୁ।
ଆମେ ଆମର ସାଇବର PS ର ଟିମ୍ ବି ଲାଗିଛନ୍ତି ୟା ପଛରେ, ବଟ୍ ଲୋକଙ୍କ ଅନୁରୋଧ ରହିବ କି ହେଇପାରିବ ଏଇଟା ଠକେଇର ବି ଉଦ୍ୟମ ଥାଇପାରେ। ତ ଏମିତି ଟାଇପର ଯୋଉ ବି ଆପଣ କୋଉଠୁ ବି ଅନନୋନ୍ ସୋର୍ସେସ୍ ଠାରୁ ଅଫର ପାଇଥିବ, ତାକୁ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଯେହେତୁ ଏଇଟା ଅଥରାଇଜ କାଉଣ୍ଟର ଅଛି, ଏଟା ହିଁ ଗୋଟେ ଜାଗାରେ ଇଏ ରହିବ। ଧନ୍ୟବାଦ।